ଗାଁରେ ନା ଅଛି ପାଣି, ନା ରାସ୍ତା, ନା ସ୍କୁଲ। ମୌଳିକ ସୁବିଧା ସୁଯୋଗରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ। ଗୋଟିଏ କି ଦୁଇଟି ନୁହେଁ, କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ ଥିବା ଏ ହେଉଛି ଗାଗଡ଼ପଦର, ଡଙ୍ଗେରୀ ସାହି ଏବଂ ସୁଙ୍ଗାଣପଦର ଗାଁର ଅବସ୍ଥା। 500ରୁ ଅଧିକ ଲୋକେ ରହୁଥିବା ଏହି ତିନୋଟି ଗାଁକୁ ଯେପରି କାହାରି ନଜର ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ଏଠି ନିର୍ମାଣ ହୋଇପାରୁନି ଭଲ ରାସ୍ତା କିମ୍ବା ନଳକୂଅ ଖଣ୍ଡିଏ। ଖାଲି ଏତିକିରେ ସରିନି ଏମାନଙ୍କ ସମସ୍ୟା। 2016 ପୂର୍ବରୁ ଏ ତିନିଟି ଗାଁ ସାଡ଼ଙ୍ଗିଆ ଗ୍ରାମ ପଞ୍ଚାୟତରେ ଥିଲା। ହେଲେ ପଞ୍ଚାୟତ ପୁନର୍ଗଠନ ହେବା ପରେ ଏହାକୁ ସୁମରବନ୍ଦ ପଞ୍ଚାୟତରେ ସାମିଲ କରାଗଲା। ଯାହାପରେ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ଅନ୍ୟ କାର୍ଯ୍ୟ ପାଇଁ ଏବେ ସେମାନଙ୍କୁ ଯିବାକୁ ପଡୁଛି 10ରୁ 12 କିଲୋମିଟର ରାସ୍ତା।
ସାଡ଼ିଙ୍ଗା ପଞ୍ଚାୟତ ଆମର ହେଉଛି 2 କିଲୋମିଟର, ତାପରେ ସୁମରବନ୍ଦ ଠାରୁ ମିଙ୍ଗୁନପଦରକୁ 12 କିଲୋମିଟର। ତାପରେ ଆମେ କାହିଁକି ଏତେ ଅସୁବିଧା ହେଉଛୁ, ଆମେ ସିଆଡ଼କୁ ଯିବୁନି ବୋଲି ବାରମ୍ବାର ଆମ ସରକାରଙ୍କୁ ଦାବି କଲେ ମଧ୍ୟ ଆମର ସରକାର ଶୁଣୁନାହାନ୍ତି।
ଡଙ୍ଗେରୀ ସାହିରୁ ସାଡ଼ିଙ୍ଗାକୁ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। କେତେ ଥର ଆମେ ପୋଲିସ ସଭାରେ ପାସ୍ କରିକି କାଗଜପତ୍ର କରିକି କହିଲେ ବି ସେମାନେ କିଛି କରିଦେଉନାହାନ୍ତି। କିଏ ଜ୍ୱର ବେମାର ହେଲେ ବି ପେସେଣ୍ଟ ନେବା ପାଇଁ ବହୁତ ଅସୁବିଧା ହେଉଛୁ।
ସାଡ଼ିଙ୍ଗିଆ ପଞ୍ଚାୟତରେ ପୁଣି ଥରେ ଏହି ଗାଁଗୁଡ଼ିକୁ ସାମିଲ କରିବା ସହ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଗତ ସାଧାରଣ ପଞ୍ଚାୟତ ନିର୍ବାଚନକୁ ବର୍ଜନ ମଧ୍ୟ କରିଥିଲେ। ତଥାପି କୌଣସି ସମାଧାନର ରାସ୍ତା ବାହାରି ପାରିନି। ସେପଟେ ଲୋକଙ୍କ ସମସ୍ୟାକୁ ସ୍ୱୀକାର କରିଛନ୍ତି କନ୍ଧମାଳ ପିଡିଡିଆରଡିଏ ବିଶ୍ୱନାଥ ବାରିକ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାଓ ସମସ୍ୟା ରହିଛି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ଦାବି ପୂରଣ କରାଯାଉଛି। ପୁଣି ଥରେ ପଞ୍ଚାୟତ ଗଠନ ବେଳେ ସରକାରଙ୍କ ନୀତି ନିୟମ ଅନୁସାରେ ଏନେଇ ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି।
ଗାଁ ଦୁଇଟା କହିଲେ ଆପଣ, ସେଠି ସମସ୍ୟା ଅଛି, ମାଓ ସମସ୍ୟା ମଧ୍ୟ ଅଛି। ତା ସତ୍ତ୍ୱେ ଆମେ କହିଛୁ ସମସ୍ତ ପିଓମାନଙ୍କୁ, ଆଉ ପଞ୍ଚାୟତ ଯେଉଁ ପୁନର୍ଗଠନ ବାବଦରେ ମଧ୍ୟ ଆଗରୁ ସେ ଲୋକମାନେ କହୁଥିଲେ, ଯେତେବେଳେ ଆସନ୍ତା ପଞ୍ଚାୟତ ପୁନର୍ଗଠନ ହେବ ସରକାରଙ୍କ ବିଧିବଦ୍ଧ ନିୟମ ଅନୁସାରେ, ସରକାରଙ୍କ ବିଧିବଦ୍ଧ ଅନୁସାରେ ତାର ତ ପ୍ରୋସିଜିଓର ଅଛି, ସେ ଅନୁସାରେ ନିଶ୍ଚିତ ଭାବେ କରାଯିବ।
ନୂତନ ପଞ୍ଚାୟତ ପୁନର୍ଗଠନ ପରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଏହି ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।